ଆଉ ଗୋଟେ ପିଠା ପକେଇଦେଲି। ଏଇଟା ଆମେ ଧାନ କୁଟୁଛୁ, ଚାଉଲ ଏ ସବୁକେ ଚକଟି ଦେମା। ସବୁ ଜାଗା ମାନକୁ ଆମର ଏଇଟା ଭୋଗ ଲଗାସି। ଆଉ ଏଇଟା ଜୁହାର। ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଆମର ଓଡ଼ିଶାବାସୀ ସବକୁ ଇ ସମ୍ବଲପୁରୀ ର ଯେନ୍ ଆମର ପର୍ବଟା ହଉଛେ ନୂଆଖାଇ ପର୍ବ ଲାଗି ସବକୁ ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା। ଏଇଟା କେବଳ ଆମର ପଶ୍ଚିମ ଓଡ଼ିଶା ନୁହେଁ, ଆମର ସାରା ଓଡ଼ିଶାବାସୀ ଆମେ ମନାସୁଁ। କାରଣ ହଉଛେ ପ୍ରତ୍ୟେକ ପର୍ବପର୍ବାଣୀ ଆମେ ଆମର ଓଡ଼ିଶାବାସୀ ମିଶିକି ମନାସୁଁ। ତ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେ, ହେଥିର୍ ଲାଗି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା। ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ। ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଏଥିର୍ ଲାଗି ସମସ୍ତ ଓଡ଼ିଶାବାସୀକେ ଶୁଭକାମନା ଆଉ ଶୁଭେଚ୍ଛା।
ମାଖନ ଶାଗ ବାଛିକି ରଖା ହେଇଛେ, ଏଇଟା ମାଖନ ଶାଗ ହେବା। ନଡ଼ିଆ ରଖା ହେଇଛେ, ନଡ଼ିଆର ନୂଆଖିଆରେ ଆମର ନଡ଼ିଆ ବି ଲାଗବା। ଏଇଟା ଚାଉଲ ବାଟିକି ରଖା ହେଇଛେ। ଏବେ ଆମେ ଯାଉଛୁ ଝୁଟି ଦେମା। ଝୁଟି ଦିଆ ଚାଲିଛେ ଏବେ ନୂଆଖାଇ ଲାଗି। ଝୁଟି ଦଉଛୁ। ଲକ୍ଷ୍ମୀ ପାଦ ଗୋଟେ କରିଦଉଛେ। ଚାଉଲ ବି ସିଝି ଗଲାନ। ଇହାଦେ ବନାମା ଆମେ ଖିରି। ଖିରି ଲାଗି ଏବେ ପକେଇଦେମା ଯେନ୍ ସିଝେଇକି ରଖିଥିଲା ଆମେ ଚାଉଲ, ତାକେ ଏବେ ଖିରିରେ ପକେଇଦେମା। ଖିରିରେ ଇହାଦେ ପକେଇଦେମା ଚିନି। ଖିରି ଆମର ହେଇ ଆସିଲାନ। ଏଇଟା ଦେଖୁନ୍, ଗୋଟେ ପିଠା ବନାମା। ଏଥିରେ ଚାଉଲ ବଟା ଟିକେ, ବିରି ବଟା ଟିକେ ଆଉ ଟିକେ ସୁଜି ଦେଇଦେମା। ସୁଜି ଦେଇକି ସେଥିରେ ଗୁଡ଼ ଟିକେ ଆଉ ନୁନ୍ ଟିକେ ଚକଟିକି ତାକେ ଆମେ ବନାମା ଗୋଟେ ପିଠା। ଏଟାକେ କହେସନ୍ ଆମର ଆଡ଼େ ବୋବରା ପିଠା କହେସନ୍। ଆଉ ମୁଇଁ ତ ନାଇଁ ଜାନି ଆଉ କେନ୍ ଆଡ଼େ କାଣା କହେସନ୍ ଯେ, ଏଟାକେ ଆମର ବୋବରା ପିଠା କହେସନ୍। ଆଉ ନୂଆଖାଇ ଲାଗି ଆମେ ଏଇଟା ଟିକେ ବନାମା ଆଜି। ଆଉ ତାର ସାଙ୍ଗେ ଗୋଟେ ବରା ଦେଖାମି ମୁଇଁ କେନ୍ତା ବରା ବନଉଛେ, ବରା ବନାମା। ଆଉ କ୍ଷୀରି ତ ବସିଛି ଇଆଡ଼େ। ସୁଜି ଅଧା କପ୍ ସୁଜି ଦେଇଦେବା ଏଥିରେ ପିଠା ବନାବା ଲାଗି। ସୁଜି ଟିକେ ବତରିବା, ଟିକେ ଛାଡ଼ିଦେମା ଟିକେ ତାକେ। ଚକଟି ଦେଇକି ଟିକେ ଛାଡ଼ି ଦେଇଥିବା, ଯେନ୍ତାକି ସୁଜି ଟିକେ ବତରି ଯିବା। ସୁଜି ବତରି ଗଲା ପରେ ଆମେ ତା ଭିତରେ ଗୁଡ଼ ଟିକେ ଆଉ ଲୁଣ ଟିକେ ଚକଟି ଦେମା। ଟିକେ ଲୁଣ ପକାମା, ଯେତ୍କି ସ୍ୱାଦ ସେତ୍କି ଦେଖିକି କ୍ୱାଣ୍ଟିଟି ପକାବେ। ଏରୁ ଆମେ ପକାମା ଗୁଡ଼। ଗୁଡ଼ ପକେଇକି ତାକେ ଭଲସେ ଚକଟିବା ଲାଗି ପଡ଼ବା। ତାକେ ଟିକେ ଚକଟି ଦେମା ଏଇଟା ଭଲସେ। ଏନ୍ତା ହିସାବରେ ଦେଖୁନ୍, ଏଇଟା ଚକଟି ଯିବେ। ଚକଟିଲା ପରେ ଆମେ ତା ଗୁଡ଼ ଟିକେ ମିଶିଗଲା ପରେ ଆମେ ତାପରେ ପିଠା ଛାନମା। ଇଆଡ଼େ ତେଲ ବି ଗରମ ହେଇଗଲାନ। ଭାବୁଛେ ଟିକେ ନଡ଼ିଆ ଟିକେ ଦେଇଦେବି ଭାବୁଛେ। ଯାଉଛେ ଟିକେ ନଡ଼ିଆ ଛୋଟ ଛୋଟ କାଟିଦେବି। ନଡ଼ିଆ ବି ବହୁତ ଗୁଡ଼େ ଅଛି, ନଡ଼ିଆ ଟିକେ ଦେଇକି କର୍ମା। ଗୁଡ଼ଟା ଟିକେ ମେଲ୍ଟ ହେଇଯାଉ। ଛୋଟ ଛୋଟ କରି ପତଲା ପତଲା କରି ନଡ଼ିଆ କାଟିଦେଲି। ଆଉ ଏଥିରେ ନଡ଼ିଆ ପକେଇଦେମା। ନଡ଼ିଆ ପକେଇଦେମା ଟିକେ। ଏବେ ଆମେ ଛାନମା ପିଠା। ହେଇଗଲା ଆମର ଏଇଟା ରେଡି। ତାପରେ ଛାନମା। ସାଇଜଟା ଏଇଟା ମୁଁ ଟିକେ ମିଡ଼ିୟମ ସାଇଜ କରିବି। ଆଉ ଗୋଟେ ପିଠା ପକେଇଦେଲି। ହଁ, ବଢ଼ିଆ ହେଇଛି ପିଠା ବି, ବହୁତ ସୁନ୍ଦର ହେଲା। ଦେଖୁନ୍, ଏଇଟା ବି କେମିତି ବଢ଼ିଆ ହେଇଛି ଦେଖୁନ୍। ଦେଖୁନ୍, ପିଠା କେତେ ସୁନ୍ଦର ପୁରା ଫୁଲିଛେ। ଆମର ବୋବରା ପିଠା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଲା। ଦେଖୁନ୍, ପିଠା ହେଇଗଲା, କେତେ ସୁନ୍ଦର ହେଇଛେ ପିଠାଟା ଆମର ଆଜି। ଆଉ ଏଇଟା ତ ଆମର ଏଠି ବୋବରା ପିଠା କହେସୁଁ, ଆଉ କିଏ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାଣି। ଆଉ ଆପଣମାନେ କହିବେ, ଜଣାବେ ଯେ କିଏ କାଣା କହେସନ୍। ଆଉ ନୂଆଖାଇ ଲାଗି ସବୁ ଚାଲିଛେ ଆରେଞ୍ଜମେଣ୍ଟ। ଆମେ ଏନେ କେନ୍ତା ପୂଜା କାଣା କରିକି ଆମେ ଖାଇଲୁ ନୂଆ ଟିକେ ଆପଣମାନଙ୍କୁ ଦେଖାଉଛେ। ଏଇଟା ଆମେ ଧାନ କୁଟୁଛୁ, ଚାଉଲ ବାହାର କରିକି ଧାନକେ ତାର ଭିତରୁ ଚାଉଲ ବାହାର କରମୁ। ଆଉ ଆମେ ସେ ଯେନ୍ ନୂଆରେ ଆମେ ଚକଟିକି ଖାଇସୁଁ। ଆମେ ଯିଏ ଯେନ୍ତା କରିକି ଖାଇ ପାରିଲା, କିଏ ଚୁଡ଼ା ଖାଇସନ୍, କିଏ ଚାଉଲ ବାହାର କରିକି ଖାଇସନ୍। ତ ଆମେ ଏଇଟା କୁଟୁଛୁ। ଏଇଟା ଏଇ ଧାନ, ଏଇଟା ଆମର ପୂଜାରେ ବି ଲାଗବା। ଏଇ ଧାନଟା ଆମେ ରଖିଛୁ। ଏଇଟା ହଉଛି କୁରେଇ ପତର। କୁରେଇ ପତରରେ ଆମେ ଏଇଟା ନୂଆ ଖାଇମୁ, ତ ଏଥିଲାଗି ଏଇଟା ସବୁ ରେଡି କରୁଛୁ। ଏବେ ନୂଆ ଚକଟିମୁ। ଇହାଦେ ଆମେ ନଡ଼ିଆ କୁରା କାଣା କାଣା ଦେମା କି ଆଉ? କଦଲୀ, ନଡ଼ିଆ କୋରା, ମହୁ, ଘିଅ, କି ପେଡ଼ା ସବୁ ଦେଇକି ଚକଟିମୁ ଆମେ ଏବେ। ଲକ୍ଷ୍ମୀ ମାଙ୍କ ପାଖେ, ଆମର ଇଷ୍ଟ ଦେବୀ ପାଖେ ଭୋଗ ଲାଗବା। ତାରୁ ଆମେ ନୂଆ କୁଟି କରି ତାର ଭିତରୁ ଟିକେ ଚାଉଲ ବାହାର କରିକି ଆମେ ତାର ଚୋପା ମାନକେ ଫିଙ୍ଗିଦେମା ଆଉ ଚାଉଲ ବାହାର କରିଦେମା। ଏନ୍ତା ଚାଉଲ ବାହାରବା, ଏନ୍ତା ଗୁଣ୍ଡ କରିକିନା ଚାଉଲ ବାହାର। ନୂଆ ଚୁଡ଼ା ଟିକେ ବି ଦେମା ନା, ମିଶାମା ନୂଆ ଚୁଡ଼ା ଟିକେ। ଠିକ ଆସୁନ, ଆମେ କେନ୍ତା କରି ନୂଆ ଚକଟୁଛୁ ଆମେ ଦେଖାମା। ପହଲା ଦେମା ଚୁଡ଼ା, ନୂଆ ଚୁଡ଼ା, ଏଇଟା ନୂଆ ଧାନର ଚୁଡ଼ା ପହଲା ଦେଇଦେମା। ଯେ ନୂଆ ଧାନକେ କୁଟିକି ସେଥିରେ ଚାଉଲକେ ରଖିଛୁ ଏଇଟା ଆମେ, ସେ ଚାଉଲକେ ଇ ନୂଆ ଚୁଡ଼ା ସାଙ୍ଗେ ମିଶେଇକି ଆମେ ଚକଟିମା। ଦେଖୁନ୍, ଇହାଦେ ଚୁଡ଼ା ପରେ ଦେଇଦେଲି ଚାଉଲ। କଦଲୀ, ନଡ଼ିଆ କୋରା, ଏ ସବୁକେ ଚକଟି ଦେମା ଭଲକିରି। ଦେଖୁନ୍, ଏଇଟା ସାରୁ ପତର। ଆଉ ଆମର ନୂଆଖାଇ ଦିନ ନା ସାରୁ ପତରଟା ଟିକେ ଲାଗ୍ସି ଆମର। ଇଆଡ଼େ ଆମର ପଶ୍ଚିମ ଓଡ଼ିଶାରେ କିଏ କିଏ ସାରୁ ଶାଗ ରାନ୍ଧସନ୍, ଆଉ ଆମେ ସାରୁ ପତରର ତରକାରୀ, ଖଟା ଏନ୍ତା ସବୁ ବନାସୁଁ। ତ ଆଜି ମୁଇଁ ଗୋଟେ ସାରୁ ପତରର କିଛି ଗୋଟେ ରେସିପି ବନାବି ଏଇ ନୂଆଖାଇ ଲାଗି। ଆଉ ଦେଖୁନ୍ ମୁଇଁ କାଣା କରୁଛେ। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ ଏଇଟା ଖାଲି ଯେ ଆମର ସମ୍ବଲପୁରୀରେ ନୂଆ ଖାଇସନ୍ ବା ଆମର ଯେତ୍କି ଆମର ପଶ୍ଚିମ ଓଡ଼ିଶାରେ ନୂଆ ଖାଇସନ୍ ଏଇଟା ନୁହେଁ। ଆମର ଓଡ଼ିଶାର ସବୁ ଜାଗାନୁ ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଅଛନ୍। ଆମର ଭାରତର ସବୁ ଜାଗାରେ ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଅଛନ୍। ଏନ୍ତା ଯେ ଭାରତ ବୋଲି ନାଇଁ, ଭାରତ ବାହାରେ ବି ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଅଛନ୍। ସମସ୍ତଙ୍କର ଆଜି ହଉଛି ନୂଆଖାଇ। ଯାର ଯେନ୍ତା ଯେନ୍ନ ସୁବିଧା ହେଲା ଏକଜୁଟ ହେଇକି ନୂଆ ଖାଇସନ୍। ଆଉ ଯେତ୍କି ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଯେନ୍ ଯେନ୍ ଜାଗାରେ ଅଛନ୍, ସମସ୍ତେ ଏକଜୁଟ ହେସନ୍ ଆଉ ଗୀତ ବେତ ନାଚ କରିକି ସେମାନେ ବି ଆମର ଏଇ ନୂଆଖାଇଟାକେ ମନଉଛନ୍। ହେଥିର୍ଲାଗି ଆଜିର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛେ। ଆର୍ ସମସ୍ତେ ଇ ବଛର ଗୁଟେ ସମସ୍ତେ ଭଲରେ ଥାଉନ୍, ଆଉ ଏତ୍କି ମା ସମଲେଇ ପାଖେ ଗୁହାରି। ଜୟ ମା ସମଲେଇ। ବରା ବନାବା ଲାଗି ପ୍ରସ୍ତୁତି ଚାଲିଛେ। ଏଥିରେ ଦେଇଦେମା ଏବେ ନୁନ୍, ଜିରା। ଏଇଟା ସେ ଯେନ୍ ଚାଉଲ ବରା ଲେଖେ ଏଇଟା ବନାମା, ଏଥିଲାଗି ଟିକେ ବାକି ଏଥିରେ ଚାଉଲ ପଡ଼ବା, ବାକି ପୁରା ବିରି ଏଇଟା। ଆଉ ଏଥିରେ ଜିରା ଟିକେ ଆଉ ନୁନ୍ ଟିକେ, ଆଉ କିଛି ନାହିଁ। ତା ସୋସ୍ ତାକେ ଫେଣ୍ଟି ଦେଇକିନା ତାକେ ବରା ଛୋଟ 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 କରିକି ଛାଣିଦେବା। ତେଲ ଗରମ ହେଇଗଲା ନା ଇହାଦେ। ବହୁତ ସୁନ୍ଦର ହେଇଛେ, ପୁରା କ୍ରିସ୍ପି ହେଇକିନା ବଢିଆ ହେଇଛେ ପୁରା। ହେଇଗଲା ନା, ଏଇଟା କାଢି ଦେସି।
ଇହାଦେ ଦେଖୁନ୍, ବରା ବି ହେଇଗଲା ଆମର। ବରା ସବୁ ଛନାଛନି ସରିଲା। ତାପରେ ଆମେ ଯାଉଛୁ ଏଇଟା ଭୋଗ ଭୁଗା କରିକି ଆମେ ନୂଆ ଖାଏମା। ଆଉ ନୂଆ କେନ୍ତା କରି କାଣା ଖାଏଲୁ ମୁଇଁ ଆପଣମାନଙ୍କୁ ଦେଖଉଛେ। ତାପରେ ରନ୍ଧାବଢ଼ାକେ ଯିମା। ରନ୍ଧାବଢ଼ା ଯାହା ଯାହା ଆମର ହେବା ମୁଇଁ ଆପଣମାନଙ୍କୁ ଦେଖାବି।
ଆଉ ଆସୁନ୍ ଆମେ ନୂଆ ଖାଇବା।
ନାରାୟଣ ନାରାୟଣ ଓମ୍ ସତ୍ୟ ନାରାୟଣ ନାରାୟଣ ଓମ୍ ସତ୍ୟ ନାରାୟଣ।
ଏଇଟା ପୂଜା ଲାଗି ସବୁ ଯେତିକି କରିଥିଲି ପିଠା, ବରା, କ୍ଷୀରି ସବୁ ପୂଜା ଲାଗି ନିଆ ହଉଛେ। ଏବେ ମା ସମଲେଇଙ୍କର ପାଖେ ଭୋଗ ଲଗେଇ ସାରିଲା ଉତାରୁ ଏବେ ଆମର ଏଇଟା ଘରେ ଘରେ ଭୋଗ ଲଗେଇକି ଆମେ ନୂଆ ଖାଇମା। ସବୁ ଜାଗା ମାନଙ୍କୁ ଆମର ଏଇଟା ଭୋଗ ଲଗାସି, ଦୁଆରବନ୍ଧ ମାନଙ୍କୁ, ସବୁ ଜାଗା ଜାଗା ମାନଙ୍କୁ ଏଇଟା ଆମର ନୂଆର ଭୋଗ ସବୁ ଲାଗ୍ସି ଆଉ ପୂଜା ହେସି। ବାହାରକେ ଯିବ, ଭୋଗ ଲଗାବ। ଏଟା ବାହାରେ, ଘରର ବାହାରେ ଏଇଟା ଭୋଗ ଲଗା ହଉଛି।
ସିଆଡ଼େ ପୂଜା ଚାଲିଥିଲା, ଇଆଡ଼େ ମୁଇଁ ସାରୁ ପତରକେ ଟିକେ ଇଆଡ଼େ ବସେଇ ଦଉଥିଲି। ସାରୁ ପତରକେ ଗୋଟେ ଟିକେ ଭାଜିକି ଛୋଟ ଛୋଟ କାଟି ଦେଇକି ତାକୁ ଭାଜିକି ଟିକେ ଗୋଟେ ଖଟା ମିଠା ତରକାରୀ କରିଥିଲି। ଆପଣମାନଙ୍କୁ ଆଉ ମୁଇଁ ନାଇଁ ଦେଖି, ଭିଡ଼ିଓ ଲଙ୍ଗ୍ ହେଇଯିବା ବୋଲି। ନେକ୍ସଟ ସର୍ଟସ୍ କେନ୍ସି ଗୋଟେ ଭିଡ଼ିଓରେ ମୁଁ ଦେଖେଇଦେବି। ବହୁତ ଟେଷ୍ଟି ହେଇଥିଲା। ରାନ୍ଧମୁ ଆମେ ମାଖନ ତରକାରୀ। ମାଖନ ତରକାରୀ ଆମେ ଆଜି ସାଧା, ବିନା ପିଆଜ ରସୁଣ ରାନ୍ଧମା। ସେଥିର୍ଲାଗି ଖାଲି ସୋରିଷ ଫୁଟେଇ ଦେଇକି ମାଖନ ପକେଇ ଦେଇକି ସେଥିରେ ଆମେ ଖାଲି ମସଲା ପାଉଡ଼ର ଟିକେ ଆଉ ସୋରିଷ କଞ୍ଚା ମିର୍ଚା ଫୁଟିଗଲା ପରେ ମାଖନକେ ପକେଇଦେବେ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ହଳଦୀ ପାଉଡ଼ର ଟିକେ ଦେଇକି ପୁରା ଘୋଡ଼େଇ ଦେବେ। ତାପରେ କିଛି ଟାଇମ୍ ଗଲା ପରେ ଏଇଟା ଦେଖୁନ୍ ହେଇଗଲା ନା। ଏଇଟା ଟିକେ ଗରମ ମସଲା ପାଉଡ଼ର ଟିକେ ଆଉ ଆପଣ କରଡି ଟିକେ ସିଝେଇକି ରଖିଛେ। ମାଖନ ଶାଗରେ କରଡି ପଡ଼ବା ଆଉ ଜହ୍ନି ପଡ଼ବା। ଆମର ପଶ୍ଚିମ ଓଡ଼ିଶାର କରଡି ହେଣୁଆ ହଉଛି ପୁରା ପ୍ରଧାନ ଖାଦ୍ୟ ପୁରା। ହେଇଗଲା ରେଡ଼ି। କେତେ ବଢ଼ିଆ ହେଇଛେ ଦେଖୁନ୍, ଜହ୍ନି ଆଉ କରଡି ପକେଇକି ମାଖନ ଶାଗ ରେଡ଼ି ହେଇଗଲା। ଯେ ସବୁ ଆମର ଖାଇବା ସବୁ ହେଇଗଲା ନା, ବନିଗଲା ନା। ବାଇଗଣ ଆଲୁଟା ଟିକେ ଖାଲି ଚିପ୍ସ କରବି ଲମ୍ବା ଲମ୍ବା କାଟିକି। ବାଇଗଣ ଆଲୁ କାଟିଦେଲି। ବାଇଗଣ ବି ହେଇ ଆସିଲା ନା, ଚିପ୍ସ ଟିକେ ହେଲା ପରେ ଆଲୁ ପକାମା। ଆଉ ଆଲୁ ପକେଇଦେମା, ଆଲୁ ଚିପ୍ସ।
ଆଉ ଆଜି ନୂଆଖାଇ ସ୍ପେଶାଲ କାଣା ବନା ହେଇଛେ?
ଆଜି ସାରୁ ପତ୍ରର ଗୋଟେ ଟମାଟୋ ଦେଇକିନା ଗୋଟେ ଖଟା ଟାଇପ୍ର ଗୋଟେ କରୁଛେ, ଆଉ ମାଖନ ଶାଗ, କରଡି ଆଉ ଜହ୍ନି ଦେଇକିନା ମାଖନ ଶାଗ ଆଉ ମାଖନର ଗୋଟେ ତରକାରୀ ହେବା ଚାଲିଛେ, ବସେଇଛେ। ତ ମୁଗ ଡାଲି, ଅରୁଆ ଭାତ ଆଉ ଚିପ୍ସ କର୍ମା ଆଉ ଖିରି, ପିଠା, ବରା ସେତ୍କି। ଆଉ ଏବେ ଆମର ଷ୍ଟାର୍ଟ ହେଇଗଲା ନୂଆଖାଇ। ଆମର ପୂଜା ପୂଜି ସବୁ ସରିଗଲା। ଆମେ ଏବେ ନୂଆ ଖାଇମୁ। ଆମେ ଏଇଟା ବସିଛୁ ଦୁଇ ଜଣ। ଆଉ ପୂଜା ସରିଲା ଉତ୍ତରୁ ଆମେ ମା ସମଲେଇକେ ଆରାଧନା କରିକି ଆମେ ଆଜି ବର୍ଷେ ଏଇଟା ନୂଆ ଖାଇବାଟା ଆଜି ଆମେ ଆରମ୍ଭ କଲୁ ଆମେ ନୂଆଖାଇ। ଜୁହାର, ଜୟ ମା ସମଲେଇ। ପହିଲା ଆମେ ଟିକି ହେସୁଁ ଏଟାକେ ନୂଆକେ, ତାପରେ ମା ସମଲେଇକେ ଧ୍ୟାନ କରିକି, ଘରର ଇଷ୍ଟକେ ଧ୍ୟାନ କରିକି ଆମେ ନୂଆ ଖାଇସୁଁ। ହରି ବୋଲ। ଜୁହାର। ଆମର ଏବେ ନୂଆଖିଆ ସରିଲା। ନୂଆଖିଆ ସରିଲା ପରେ ଆମେ ଧାନଟା ମା ଲକ୍ଷ୍ମୀଙ୍କର ପାଖେ ଆଉ ଯେତିକି ଆମର ଇଷ୍ଟ ଅଛନ୍, ଯେତିକି ଭଗବାନଙ୍କର ପାଖେ ପାଖେ ଟିକେ ଆମେ ଧାନଟା ଚଢ଼ାସୁଁ ଆଉ ଗୋଟେ ଗୋଟେ ମୁଣ୍ଡିଆ ମାରସୁଁ। ସରିଲା ପରେ ଆମେ ଯେତିକି ଘରେ ବଡ଼ମାନେ ଥିବେ ସମସ୍ତଙ୍କୁ ମୁଣ୍ଡିଆ ମାରସୁଁ। ତ ଆସୁନ୍ ଧାନ ଚଢ଼ାମା। ନୂଆଖିଆ ସରିଲା ପରେ ଏଇଟା କାଣା ଟିଫିନ୍ ଚାଲିଲା କେଁ? ହଁ, ଖାଅ ଖାଅ ଖାଅ। ସବୁ ଦେଇଛେ, ଦେଖ କେନ୍ତା ହେଇଛେ କହିବ। ଆଉ ହଉ, ନୂଆଖିଆ ସରିଲା ପରେ ଚାଲିଲା ଟିଫିନ୍।
ବାহ, ବଢ଼ିଆ।
ଭଲ ହେଇଛେ। ହଁ, ବରା, ପିଠା, ମିଠା, କ୍ଷୀରି ସବୁ ଚାଲିଛେ ଆଉ ଖାନା।
ପିଠା।
ଆଉ
ହୁଁ।
ଏଇଟା ପୁରେଇ ପତର ଖଲି ଆଉ ଦନା ଟିପି ହେମି। ପୁରେଇ ପତର ଅଛି ଟିକେ, ଖଲି ଦନା ବି କର୍ମା। ଏନ୍ତା ଏନ୍ତା ରଖିଦେଇକି ପତର ଖଲି ସେପ୍ରେ ହେଇଗଲା। ଦେଖ, ଆଉ ଏଟାକେ ଟିପି ଦେବି, ହେଇଯିବା ନା? ଟିପି ଜାନସନ୍ ଯେ କହିବେ। ଦେଖୁନ୍, ମତେ ତ ଟିପି ଆଇସି। କେତେ ବଢ଼ିଆ ହଉଛି ଖଲି ପୁରା। ଦେଖୁନ୍, ଦେଖୁନ୍, ଖଲି ରେଡି ହେଇଗଲା।
ହେଇଗଲା କି ଖଲି?
କେତେ ସୁନ୍ଦର ହେଇଛେ। ଆଜି ଖଲିରେ ବାଢ଼ମା ଏଇଟା ନା, ତାପରେ ୟାର ଦନା ବନାବି।
ବଢ଼ିଆ ହେଇছে, ବଢ଼ିଆ।
ଠିକ ଅଛି, ଏନ୍ତା ସିଲେଇ ଦେବି। ଇଆଡ଼ୁ ଏନ୍ତା ଟିପଲେ ହେଇଯିବା। ହଉଛି କେଁ ଦେଖ ତ।
ହୁଁ।
ଖଲି ହେଇଗଲା, ତାର ସାଙ୍ଗେ ଦନା ହେଇଗଲା। ଦେଖେଇ ଦିଅ। ଦେଖ, ଖଲି ଦନା। ଆଉ ଦୁଇ ତିନିଟା ଦନା ବନାମି। ଆଜିର ଭିଡ଼ିଓ କେ ଇନେ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆଉ ସେୟାର କରିଦେବେ। ଜୟ ମା ସମଲେଇ, ହ୍ୟାପି ନୂଆଖାଇ ଜୁହାର।